ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଭ୍ୟାକେନ୍ସି ବିଷୟରେ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କନ୍ଧମାଳ ଜିଲ୍ଲା ତରଫରୁ। କନ୍ଧମାଳ ଜିଲ୍ଲାରେ ଥିବା ଶଙ୍କରାଖୋଲ ପଞ୍ଚାୟତ ସ୍ତରୀୟ ମହାବିଦ୍ୟାଳୟରେ ଭ୍ୟାକେନ୍ସିଟି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ଆପଣଙ୍କର ରହିଛି ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ବୟସ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଦରମା ରହିଛି ମାସିକ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍, ଆପଣ ଯେକୌଣସି ଡିସିପ୍ଲିନରେ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ 5 ବର୍ଷର ଅଭିଜ୍ଞତା ଡେଭଲପମେଣ୍ଟ ସେକ୍ଟର ଆପଣଙ୍କର ରହିଥିବା ଦରକାର। ଆକାଉଣ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। 3 ବର୍ଷ ଅଭିଜ୍ଞତା ଆକାଉଣ୍ଟିଂରେ ରହିଥିବା ଦରକାର। 12,000 ଟଙ୍କା ମାସିକ ଦରମା ରହିଛି। ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ସହିତ ପିଜିଡିସିଏ କିମ୍ବା ଡିସିଏ କରିଥିବା ଆବଶ୍ୟକ। 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କ ଡାଟା ଏଣ୍ଟ୍ରିରେ ରହିଥିବା ଦରକାର। ମାସିକ ଦରମା ରହିଛି 10,000 ଟଙ୍କା। ଲୋକାଲ୍ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ, କିନ୍ତୁ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2, ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ଆପଣଙ୍କର ଯେଉଁ ରହିଛି ୱାର୍କ ଏକ୍ସପିରିଏନ୍ସ ରହିଛି ତା ସାର୍ଟିଫିକେଟ୍, ମାର୍କସିଟ୍ର copy, computer proficiency certificate, residence certificate, caste certificate, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the President, Sankarakhol GPLF, at post Sankarakhol, block Chakapada, post office ରହିଛି ସେଇ ଚକାପଡ଼, ଡିଷ୍ଟ୍ରିକ୍ଟ ରହିଛି କନ୍ଧମାଳ, ଓଡ଼ିଶା। ପିନକୋଡ଼୍ ରହିଛି 762019। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 29 ଫେବୃଆରୀ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant". Next vacancy ଆପଣଙ୍କର ରହିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ, ଯେଉଁଠି ଆପଣଙ୍କର ୟାନ୍ତ୍ରିକ ଯେଉଁ ବ୍ୟାଚ୍ ରହିଛି, ନୂଆ ବ୍ୟାଚ୍ 2020 ବ୍ୟାଚ୍ ରହିଛି, ତାହା ଆପଣଙ୍କ ଆରମ୍ଭ ହେଉଛି। ଅନଲାଇନ୍ ଏଥିପାଇଁ ଆବେଦନ 16 ମାର୍ଚ୍ଚରୁ 22 ମାର୍ଚ୍ଚ 2020 ମଧ୍ୟରେ ରହିଛି। ଅନଲାଇନ୍ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଇଲେକ୍ଟ୍ରିକାଲ, ମେକାନିକାଲ ଅଥବା ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର, ସରି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ କରିଥିବା ଦରକାର, ଯାହାକି ଆପଣଙ୍କ ରେଡ଼ିଓ ଅଥବା ପାୱାର ଇଞ୍ଜିନିୟରିଂ ଯେଉଁ ରହିଛି, ତାହା ଆପଣ ସେଥିରେ ହିଁ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଡିପ୍ଲୋମା ରହିଛି, ତା ଆପଣ 60% ମାର୍କ ରଖି କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ କ୍ଷେତ୍ରରେ ଯେଉଁ ମାର୍କ ରହିଛି, ତ ସେଥିପାଇଁ 5% ରିଲାକ୍ସେସନ୍, ଅର୍ଥାତ୍ 55% ମାର୍କ ରଖିଥିଲେ ଏସ୍ସି ଏସ୍ଟି ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଦଶମ ପରେ ଆପଣ ଡିପ୍ଲୋମା କରିଥିବା ନିହାତି ଦରକାର। ବୟସ ରହିଛି 18ରୁ 22 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଅର୍ଥାତ୍ 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ସମୁଦାୟ 37ଟି ପଦବୀ ଖାଲି ରହିଛି। ମେକାନିକାଲରେ 19ଟି ପଦବୀ, ସେଥିମଧ୍ୟରୁ ଅନରିଜର୍ଭ ଜେନେରାଲରେ 8ଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସିରେ 6ଟି, ଏସ୍ଟିରେ 2ଟି, ଏସ୍ସିରେ 2ଟି। ତା ବାଦ ଆପଣଙ୍କ ଇଲେକ୍ଟ୍ରିକାଲରେ 3ଟି, ସେଥିମଧ୍ୟରୁ ଅନରିଜର୍ଭ ଜେନେରାଲରେ ଗୋଟିଏ, ଓବିସିରେ ଗୋଟିଏ ଏବଂ ଏସ୍ସିରେ ଗୋଟିଏ ପଦବୀ। ନେକ୍ସଟ ରହିଛି ଆପଣଙ୍କ 15ଟି ଭ୍ୟାକେନ୍ସି ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ। ସେଥିମଧ୍ୟରୁ ଅନରିଜର୍ଭ ଜେନେରାଲରେ 7ଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସିରେ 4ଟି ଏବଂ ଏସ୍ସିରେ 3ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ବେସିକ୍ ପେ ରହିଛି, ତାର ରହିଛି 29,200 ଟଙ୍କା। ତା ବାଦ ଆପଣଙ୍କ ଅନେକ ଗୁଡ଼ିଏ ଆଲାଉନ୍ସ ରହିଛି, ଯାହାକି ଆପଣଙ୍କ ଯେପରିକି ଡିଏ ରହିଛି, ଯେହେତୁ ଆପଣଙ୍କ 6200 ଆଲାଉନ୍ସ ରହିଛି। ତା ବାଦ ଅନ୍ୟ ସବୁ ଆଲାଉନ୍ସ ମଧ୍ୟ ଆପଣଙ୍କର ରହିଛି। ଆବେଦନ ପ୍ରକ୍ରିୟା ଯାହା କହିଲି, ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। www.joinindiancoastguard.gov.in ସାଇଟ୍କୁ ଯାଇ ଆପଣ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 16 ମାର୍ଚ୍ଚ 2020ରୁ ଏବଂ ଶେଷ ହେବ 22 ମାର୍ଚ୍ଚ 2020। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ ଏଥିପାଇଁ କରିବେ। ତା ସହିତ ଯେଉଁ ରିଟନ୍ ଟେଷ୍ଟ ଆପଣ ଏଥିପାଇଁ ରହିବ, ରିଟନ୍ ଟେଷ୍ଟ ଆପଣଙ୍କ ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ନୋଏଡ଼ାରେ ହେବ। ଆପଣ ଯେକୌଣସି ଗୋଟେ ସେଣ୍ଟରରେ ଏଥିପାଇଁ ଆପଣ ଏକ୍ଜାମ୍ ଦେଇପାରିବେ। ଯେଉଁ ଇ ଆଡ଼ମିଟ୍ କାର୍ଡ଼ ରହିଛି, ତା ଆପଣଙ୍କ ଏପ୍ରିଲ 2020 ପରେ ସାଇଟ୍ରେ ଆପଣଙ୍କୁ ପଳାଇ ଆସିବ। ରିଟନ୍ ଟେଷ୍ଟ ପରେ ଆପଣଙ୍କ ଯେଉଁ ପ୍ରାର୍ଥୀମାନେ ରିଟନ୍ ଟେଷ୍ଟଟି କ୍ଲିୟର କରିବେ, ତାପରେ ସେମାନଙ୍କର ପିଏଫ୍ଟି ଅର୍ଥାତ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଏବଂ ଶେଷରେ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କର 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 7 ମିନିଟ୍ ମଧ୍ୟରେ, 20ଟି ସ୍କ୍ୱାଟ୍ ଆପଣଙ୍କ ଅର୍ଥାତ୍ 20ଟି ଉଠକ ବୈଠକ କରିବାକୁ ପଡ଼ିବ ଏବଂ 10ଟି ପୁଷଅପ୍ ମଧ୍ୟ ଆପଣଙ୍କର ରହିଛି। ତା ସହିତ ଆବେଦନ କରିବା ପାଇଁ ଆପଣ ଯେଉଁ ରହିଛି ଅନଲାଇନ୍ ମୋଡ଼ରେ ଯାହା ଆବେଦନ କରିବା ଅଲରେଡ଼ି କହିଲି। ଆପଣଙ୍କ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ରହିବ, ତା ଆପଣଙ୍କ written test, physical fitness test ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ମାର୍କକୁ ଇନକ୍ଲୁଡ଼ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି, ଏଥିରେ ଆପଣଙ୍କ ଉଚ୍ଚତା ମିନିମମ୍ 157 ସେଣ୍ଟିମିଟର ହେଇଥିବା ଦରକାର, ଛାତିର ସାଇଜ୍ ନର୍ମାଲ ରହିଥିବା ଦରକାର ଏବଂ ମିନିମମ୍ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ରହିଥିବା ଦରକାର। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ 6/24 ୱିଦାଉଟ୍ ଗ୍ଲାସେସ୍ ରହିଥିବା ଦରକାର ଏବଂ ବେଟର୍ I 6/9 ଏବଂ ୱର୍ଷ୍ଟ I 6/12 ହେଇଥିବା ଆବଶ୍ୟକ। ଶରୀର କୌଣସି ସ୍ଥାନରେ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ନିହାତି ଦରକାର, ମ୍ୟାଣ୍ଡେଟୋରି, ଆପଣଙ୍କ ଶରୀରରେ ଟାଟୁ ଯେମିତି ନଥିବ। ତା ସହିତ ଯାହା କହିଲି, ଅନଲାଇନ୍ ଆପଣ ଆବେଦନ କରିବେ। 22 ମାର୍ଚ୍ଚ 2020 ସୁଦ୍ଧା ଆବେଦନ ପ୍ରକ୍ରିୟା ଶେଷ ହେଉଛି। ନେକ୍ସଟ ଆପଣଙ୍କ ଭ୍ୟାକେନ୍ସି ରହିଛି ଅଫିସ୍ ଅଫ୍ the Lokayukta Odisha ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ 7ଟି ଡ୍ରାଇଭର ପଦବୀ ଖାଲି ରହିଛି। ଏସ୍ଟିରେ 2ଟି, ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ ଏବଂ ଅନରିଜର୍ଭରେ 3ଟି ପଦବୀ ଖାଲି ରହିଛି।
ଦରମା ରହିଛି 19,900ରୁ 63,200 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ବୟସ ରହିଛି, ତା 21 ବର୍ଷରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ +2 ଆପଣ ଯେକୌଣସି ବି ଡିସିପ୍ଲିନରେ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କ ପାଖରେ light motor vehicle driving licence ରହିଥିବା ଦରକାର। ତା ସହିତ ମୋଟର ମେକାନିଜିମ୍ ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ତ ଗାଡ଼ି କିପରି ଠିକ୍ କରାଯାଏ, ତା ନଲେଜ ମଧ୍ୟ ଲିଟିଲ୍ ବିଟ୍ ଆପଣଙ୍କର ରହିଥିବା ଦରକାର ଏବଂ ଗାଡ଼ି ଚଲାଇବାରେ ମିନିମମ୍ 3 ବର୍ଷ ଅଭିଜ୍ଞତା ଆପଣଙ୍କର ରହିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। SC ST ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସବୁ ପ୍ରାର୍ଥୀଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫି DD ଆକାରରେ ପଇଠ କରିବାକୁ ପଡ଼ିବ, ଯାହାକି ଆପଣ କରିବେ in favour of Secretary to Lokayukta Odisha, payable at Bhubaneswar। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ, ସେଥିରେ ଓରିଜିନାଲ୍ DDଟି ମଧ୍ୟ ନିଶ୍ଚୟ ପଠାଇବେ। ସିଲେକ୍ସନ୍ କଥା ଯଦି କହିବା, ତାହେଲେ 100 ମାର୍କ ଆପଣଙ୍କ ସମୁଦାୟ ରହିଛି ସିଲେକ୍ସନ୍ ପାଇଁ। ସେଥିମଧ୍ୟରୁ 50 ମାର୍କ ରହିଛି ରିଟନ୍ ଏକ୍ଜାମ୍ ଏବଂ ଟ୍ରେଡ୍ ଟେଷ୍ଟ ରହିଛି 50 ମାର୍କର। ଯେଉଁ ରିଟନ୍ ଏକ୍ଜାମ୍ଟି ରହିବ, ସେଥିରେ ଆପଣଙ୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, general English, simple arithmetic, general knowledge, ଯାହାକି ଆପଣଙ୍କ ଦଶମ ଷ୍ଟାଣ୍ଡାର୍ଡ଼ ବେସିସ୍ରେ ରହିବ। ମୋଟର ମେକାନିଜିମ୍ରୁ ମଧ୍ୟ କ୍ୱେଶ୍ଚିନ୍ ରହିବ। ରିଟନ୍ ଏକ୍ଜାମ୍ଟି ଆପଣଙ୍କ ଗୋଟେ ଘଣ୍ଟା ସମୟ ରହିବ ସମୁଦାୟ ଏକ୍ଜାମ୍ ଏବଂ ଟ୍ରେଡ୍ ଟେଷ୍ଟଟି ତାପରେ ଆପଣଙ୍କର ରିଟନ୍ ଏକ୍ଜାମ୍ଟି ଯେଉଁମାନେ କ୍ଲିୟର କରିବେ, ସେମାନଙ୍କୁ ଟ୍ରେଡ୍ ଟେଷ୍ଟ ପାଇଁ ନିଶ୍ଚୟ ଡକାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ ଆପଣ PDF download କରି ପାଇପାରିବେ। ଏଠି ଫଟୋ ନିଜର ଲଗାଇବେ, ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ରହିଛି, ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Secretary, Office of the Lokayukta, Odisha, B2, ground floor, Toshali Bhavan, Satyanagar, Bhubaneswar. ପିନ୍କୋଡ଼୍ଟି ରହିଛି 751007। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 7 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।